ତ ନିଶ୍ଚିନ୍ତ ଭାବରେ ଆମେ କହିବା ପଶୁର କୌଣସି ଭୁଲ ନାହିଁ। ପଶୁ ତ ପଶୁ ପ୍ରବୃତ୍ତି ରହିବ। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଭାବରେ ଯାହାକୁ କି ଯେ ୱାଚ୍ ଆଣ୍ଡ ଗାର୍ଡ଼ କୁହାଯାଏ ଏବଂ ତା ଭିତରେ ୱାଚ୍ ଆଣ୍ଡ ଗାର୍ଡ଼ ହେଲେ ବି ସେମାନଙ୍କ ଭିତରେ ବେଳେବେଳେ କମାଣ୍ଡ ଶୁଣିଥାନ୍ତି, ଆଉ ବେଳେବେଳେ ବି ସେମାନେ ଅମାନିଆ ହେଇଯାଇଥାନ୍ତି। ସେମିତି ଆମେ ଯଦି କୁକୁର ଛୁଆଟିକୁ 3ରୁ 4 ମାସ ବୟସ ଯେଉଁ ସମୟରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ ବା ତାଲିମ ବା ଟ୍ରେନିଂ ଦିଆଯାଇଥାଏ, ସେହି ସମୟରେ ଯଦି ଉପଯୁକ୍ତ ତାଲିମ ଦେବା, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ସମୟରେ ଯେତେ ଯେଉଁ ପ୍ରକାର ସିଚୁଏସନ୍ ହେଲେ ବି ସେମାନେ ଆମ କଣ୍ଟ୍ରୋଲରେ ରହିବେ। ବଡ଼ ବଡ଼ ବୁଲ୍ ଡଗ୍ ହେଉ, ପିଟ୍ ବୁଲ୍ ଡଗ୍ ହେଉ, ରଟୱିଲର୍ ହେଉ, ଏସବୁକୁ ଲୋକ ରଖୁଛନ୍ତି ନିଜର ଷ୍ଟାଟସ୍ ବଢ଼େଇବା ପାଇଁ, ମାନେ ଲୋକଙ୍କୁ ଜଣାଇବା ପାଇଁ ବି ଯେ ଆମେ ଏଇ ପ୍ରକାର କୁକୁରକୁ ରଖୁଛୁ। ହୁଏତ ନିର୍ଦ୍ଦିଷ୍ଟ ଭାବରେ ଆମେ ନିଶ୍ଚିନ୍ତ ଭାବରେ ଏ କଥାଟାକୁ କହିପାରିବା ଯେ ଯେଉଁ କୁକୁରକୁ ରଖିଛନ୍ତି ସେ ହିଂସ୍ର ପ୍ରବୃତ୍ତି ହେଲେ ବି କିନ୍ତୁ ତାକୁ ନିର୍ଦ୍ଦିଷ୍ଟ ସଠିକ୍ ଭାବରେ ତାଲିମ ଦିଆଯାଏ ନାହିଁ, ଟ୍ରେନିଂ ଦିଆଯାଏ ନାହିଁ।
ପଞ୍ଜାବର ପଟିଆଲା ଅଞ୍ଚଳରେ ଯେତେବେଳେ ଗୋଟେ ଦମ୍ପତି ଭଡ଼ା ଘର ଦେଖିବା ପାଇଁ ଯାଇଥିଲେ, ହଠାତ୍ ଗେଟ୍ ଖୋଲୁ ଖୋଲୁ ଗୋଟେ ପୋଷା ପିଟବୁଲ୍ କୁକୁର ତାଙ୍କ ଉପରକୁ ଆକ୍ରମଣ କରିଥିଲା, ଯାହାକୁ ନେଇକି ବର୍ତ୍ତମାନ ଯିଏ ପତ୍ନୀ ରହିଥିଲେ ଶେଫାଲି, ସିଏ ବର୍ତ୍ତମାନ ସର୍ଜରୀ ଥ୍ରୁରେ ଗତି କରିଛନ୍ତି। ତାଙ୍କର ଦୁଇଟା ସର୍ଜରୀ ହୋଇଛି। ଆଉ ଯିଏ ସ୍ୱାମୀ ତାଙ୍କର ରହିଥିଲେ, ସିଏ ମଧ୍ୟ କୋଉଠି ନା କୋଉଠି ଆହତ ଅଛନ୍ତି ପିଟବୁଲ୍ର ଆଟାକ୍କୁ ନେଇକି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ ପୋଷା କୁକୁର ରହୁଛି, ପୋଷା ପିଟବୁଲ୍ ରହୁଛି, ସେ ଏତେ ଆଗ୍ରେସିଭ୍ କେମିତି ହେଇଯାଉଛି? ଏହା ତାଙ୍କ କୁକୁରର ବ୍ୟବହାର ରହୁଛି ନା ତାଙ୍କ ଟ୍ରେନିଂରେ କୌଣସି ତ୍ରୁଟି ରହିଯାଉଛି ନା ମାଲିକମାନଙ୍କର ଅବହେଳା ରହିଯାଉଛି ଯେ ଯେତେବେଳେ ହିଂସ୍ର କୁକୁରକୁ ସେ ପୋଷା ଭାବରେ ରଖୁଛନ୍ତି, ପେଟ୍ ଭାବରେ ରଖୁଛନ୍ତି, ତାଙ୍କୁ ସେତିକି ପ୍ରପର ଟ୍ରେନିଂ ଦେଉନାହାନ୍ତି, ଯାହା ପାଇଁକି ଜଣେ କୁକୁର, ଯାହାକି ତା କାମ, ତା ନେଚର ହିଁ ହେଉଛି ଜଣେ ଅଜଣା ଲୋକକୁ ଦେଖିଲେ ଭୁକିବା କିମ୍ବା ଟିକେ ଆଗ୍ରେସିଭ୍ ହେଇ ଆସିବା, କିନ୍ତୁ ଯେତେବେଳେ ମାଲିକ ଉପସ୍ଥିତିରେ ଜଣେ ପୋଷା କୁକୁର ପିଟବୁଲ୍ ଏପରି ଆଟାକ୍ କରୁଛି, ତା ପାଇଁ ଦାୟୀ କିଏ? କୁକୁରର ନେଚର ଦାୟୀ ନା ମାଲିକର ଅବହେଳା ଦାୟୀ? ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ OUAT professor, vet specialist doctor Jayakrishna Das ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ପଞ୍ଜାବର ପଟିଆଲାରେ ଯେଉଁ ଘଟଣା ଦେଖିବାକୁ ମିଳିଲା, ବର୍ତ୍ତମାନ ସମୟର ଗୋଟେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ଭୁଲ କାହାର? ଜଣେ ପିଟବୁଲ୍ କୁକୁର ଏତେ ଆଗ୍ରେସିଭ୍ ହେଇଯିବାର କ'ଣ ମୁଖ୍ୟ କାରଣ ରହୁଛି?
କୁକୁର ସବୁଠୁ ଆମେ ଜାଣିଛୁ ଯେ ସବୁଠୁ ବିଶ୍ୱାସୀ ପ୍ରାଣୀ। ମଣିଷ ଜଗତରେ ଯେତେବେଳେ ଧରାଧାମକୁ ଆସିଲା, ସେତେବେଳେ କୁକୁର ହିଁ ତା'ର ସାଥିରେ ଥିଲା। ସବୁଠୁ ପ୍ରଥମ ଯଦି ପୋଷା ଜୀବ ମଣିଷ ପାଇଁ କେହି ଥାଏ, ତାହେଲେ ହେଉଛି କୁକୁର। ଯଦି ଆମେ ପୁରାଣ ଇତିହାସକୁ ଯିବା, ଭଗବାନ ଦତ୍ତାତ୍ରେୟଙ୍କ ପାଖରେ ହିଁ କୁକୁର ରହିଥିଲେ, ଯିଏକି ତାଙ୍କର ଅଙ୍ଗରକ୍ଷୀ ଭାବରେ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ରହିଥିଲେ। ପରବର୍ତ୍ତୀ ସମୟରେ ଯଦି ଆମେ ଦ୍ୱାପର ଯୁଗକୁ ଯିବା, ଯୁଧିଷ୍ଠିର, ମହାରାଜା ଯୁଧିଷ୍ଠିରଙ୍କ ସମୟରେ ମଧ୍ୟ ସିଏ ପୋଷା କୁକୁର ରଖିଥିଲେ ଏବଂ ଆମେ ସେ କଥାଟାକୁ ପୁରାଣ ଉପାଖ୍ୟାନକୁ ଜାଣିଛନ୍ତି। ଯେତେବେଳେ ଦ୍ରୌପଦୀଙ୍କ ପାଖକୁ ଯୁଧିଷ୍ଠିର ହୁଅନ୍ତୁ କିମ୍ବା ଅନ୍ୟ ଭାଇମାନେ ଯାଆନ୍ତୁ, ସେମାନେ ତାଙ୍କର ଗୋଟେ ନିୟମ ଥିଲା। କିନ୍ତୁ ଗୋଟେ ସମୟରେ ସେ କୁକୁରଟି ତାଙ୍କର କଠଉ ନେଇଯାଇଥିଲା, ତେଣୁ ଅନ୍ୟ ଜଣେ ଜାଣିପାରିଲେନି, ଅର୍ଜୁନ ଜାଣିପାରିଲେନି, ଭିତରକୁ ଯାଇଥିଲେ। ସେ ଗୋଟେ ଉପାଖ୍ୟାନ ରହିଛି। ଏବଂ ତାପରେ ଯେତେବେଳେ ସ୍ୱର୍ଗାରୋହଣ ସମୟରେ, ସେତେବେଳେ ମଧ୍ୟ କୁକୁର ଯୁଧିଷ୍ଠିରଙ୍କ ସହିତ ଧର୍ମରାଜଙ୍କ ପାଖକୁ ଧର୍ମଲୋକକୁ ଯାଇଥିଲେ। ଏସବୁ ଉପାଖ୍ୟାନ ଆମେ ଜାଣିଛୁ। ବର୍ତ୍ତମାନ ଯୁଗରେ ଆମେ ବିଭିନ୍ନ କବି, କବିତା ଲେଖକ, ଗାଳ୍ପିକ, ଉପନ୍ୟାସିକ କୁକୁରକୁ ନେଇକି ବହୁତ ଗପ କବିତା ଲେଖିଛନ୍ତି ଏବଂ ବହୁତ ଚଳଚ୍ଚିତ୍ର, ସିନେମା, ଟିଭି ଏସବୁ ମଧ୍ୟ ତାଙ୍କୁ ବହୁତ ଭାବରେ ଉଚ୍ଚ ଗୁରୁତ୍ୱ ଦେଇକି କରାଯାଇଛି। ଆମେ ଯଦି ବଡ଼ ବଡ଼ କବି ଲେଖକଙ୍କୁ, ଆମ ଭାରତୀୟ କବି ଅଛନ୍ତି, ସେଥିରେ ବିଦେଶୀ କବି ବି ଅଛନ୍ତି, ସେ ଜର୍ଜ ଇଲିୟଟ୍ ହୁଅନ୍ତୁ, ସେମାନେ ମଧ୍ୟ କୁକୁରକୁ ନେଇକି ବହୁତ ଗଳ୍ପ, କବିତା ଏସବୁ ଆବୃତ୍ତି କରିଛନ୍ତି। ଆଉ ଆମେ ଆଜି ଘଟଣାଟା ଘଟିଗଲା ବୋଲି ଆମେ ବହୁତ ବ୍ୟସ୍ତ ହେଇଯାଉଛନ୍ତି, କିନ୍ତୁ ଯଦି ଆମେ ମହାକାଶ ଯାତ୍ରାକୁ ଖିଆଲ କରିବା, ତେବେ ମହାକାଶ ଯାତ୍ରାକୁ ଯିବାବେଳେ ଲାଇକା ଏବଂ ମିଟା ବୋଲି ଦୁଇଟି କୁକୁର ସେମାନେ ମହାକାଶକୁ ଯାଇଥିଲେ ଏବଂ ଯେତେ ସବୁ ନକ୍ସଲାଇଟ୍ ବା ନକ୍ସଲପନ୍ଥୀ ହେଉଛନ୍ତି କିମ୍ବା ଟ୍ରେନ୍ ଏବଂ ଉଡ଼ାଜାହାଜରେ ଯାତ୍ରା କଲାବେଳେ ବିଭିନ୍ନ ଅନ୍ୟ ସାମଗ୍ରୀ ସବୁ, ବିସ୍ଫୋରକ ସାମଗ୍ରୀ କିମ୍ବା ଯେଉଁ ସବୁ ଅଫିମ, ଏସବୁ ନିଶାଦ୍ରବ୍ୟ ସବୁ ନେଇକି ଯାଉଛନ୍ତି, କୁକୁର ହିଁ ଗୋଟେ ଜୀବ ଯିଏକି ଏସବୁ ଜିନିଷକୁ ସଠିକ୍ ଭାବରେ ସିଏ ଆଘ୍ରାଣ କରିକି ଜାଣିପାରିଥାଏ। ସେଥିପାଇଁ ପୋଲିସଙ୍କ କ୍ଷେତ୍ରରେ ହେଉ, CBI, CID କିମ୍ବା ତା ସହିତ ଯେ ରେଲୱେ ପୋଲିସଙ୍କ ପାଖରେ ଏବଂ ମିଲିଟାରୀ ଆମର ଯେଉଁ ରହିଛି ସୈନ୍ୟବାହିନୀ, ସେ ତାଙ୍କ ଜାଗାରେ ମଧ୍ୟ କୁକୁରର ବହୁତ ଉପାଦେୟତା ରହିଛି, ଯେ ଶତ୍ରୁକୁ ଠାବ କରିବା ଏବଂ କେଉଁଠି ବିସ୍ଫୋରକ ସାମଗ୍ରୀ ରହିଛି, କେଉଁଠି ଯେଉଁ ମନେକର ଚୋରି ଘଟଣା ହେଇଯାଇଛି, ଚୋରକୁ ଧରିବା କିମ୍ବା ଗୋଟେ ମୃତାହତ ମର୍ଡ଼ରକୁ ଧରିବା, ଏସବୁରେ କୁକୁରର ଉପାଦେୟତା ଏବେ ପର୍ଯ୍ୟନ୍ତ ବି ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଆମେ ଯେତେବେଳେ କୁକୁର ଘରେ ରଖୁଛୁ, ସାଧାରଣ ଭାବରେ ଆମେ ଯେତେବେଳେ କୁକୁର ରଖିଥାଉଁ, ଛୋଟବେଳୁ ରଖିବାର ଆବଶ୍ୟକତା ଅଛି। ମାସେ 2 ମାସ ସମୟରୁ ସେଇ ସମୟରେ ରଖିଲେ, ଯେତେବେଳେ ଛୋଟ ଆମେ ଯେତେବେଳେ ଆମ ମଣିଷ ଛୁଆଙ୍କୁ ଯେତେବେଳେ ଛୋଟବେଳୁ ରଖିଥାନ୍ତି, ସେମାନେ ଆମ ସହିତ ଖୁବ୍ ଭାବରେ ଆମ ସହିତ ହାବିଚୁଏଟ୍ ହେଇଯାଇଥାନ୍ତି ଏବଂ ବଡ଼ ବେଳେ ଜାଣିପାରିନଥାନ୍ତି ବାପା ମା କିଏ ବୋଲି। ତେଣୁ ଯେଉଁମାନେ ରଖିଥାନ୍ତି ତାଙ୍କୁ ହିଁ ଭାବିଥାନ୍ତି। ତେଣୁ ସେଇଭଳି ଭାବରେ ପୋଷା କୁକୁରକୁ ଆମେ ଯେତେବେଳେ ରଖୁଛନ୍ତି, ମାସେ ଦେଢ଼ ମାସର କୁକୁର ଛୁଆକୁ ଆମେ ରଖିଥାଉଁ ଏବଂ ସେତେବେଳେ ଯେଉଁମାନଙ୍କ ଘରେ ବା ଯେଉଁମାନେ ତାଙ୍କର ଖାଇବା ପିଇବା ବା ତାଙ୍କ ଯତ୍ନ ନେଇଥାନ୍ତି, ସେମାନଙ୍କୁ ପୁରାପୁରି ଆଦର ନେଇଥାନ୍ତି। ତା ବଦଳରେ ଯଦି ବଡ଼ କୁକୁରକୁ ଆମେ ରଖିଥାଉଁ, ସାଧାରଣ ଭାବରେ ସେତେ ପୋଷା ସେମାନେ ମାନି ନଥାନ୍ତି ଏବଂ ଆମର ଯେଉଁ କମାଣ୍ଡ ସେତେ ହୁଏତ ଗ୍ରହଣ କରିନଥାନ୍ତି। ଆଉ ଗୋଟେ କଥା ହେଉଛି, ରଖିବା, ତାଙ୍କୁ ଖାଇବା ପିଇବା ଏସବୁ ଦେବା, ତାଙ୍କୁ ଯତ୍ନ ନେବା, ତା ସହିତ ଆଉ ଗୋଟେ ତାଲିମ ଦେବା ବା ଟ୍ରେନିଂ ଦେବାର ମଧ୍ୟ ଆବଶ୍ୟକତା ଅଛି। ଆମେ ଯେମିତି ପଞ୍ଚମ ଶ୍ରେଣୀରେ ହେଲେ ଆମେ ପାଠ ପଢ଼ିବାକୁ ସକ୍ଷମ ବା ଆମେ ଯୋଗ୍ୟ ହେଇଥାଉଁ। ଆଜିକାଲି ଅବଶ୍ୟ ପ୍ରି ନର୍ସରୀ, ଯେ କି ଲୋଅର୍ କେଜି, ଯାହାକି ତୃତୀୟ ଚତୁର୍ଥ ମାନେ 4 ବର୍ଷ ପିଲାକୁ ବି ପାଠପଢ଼ା ବି ହେଉଛି। ତେଣୁ ସେହିପରି ଭାବରେ ଯେମିତି ଭାବରେ ଆମ କ୍ଷେତ୍ରରେ ବି ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି ପାଠ ପଢ଼ିବା ପାଇଁ, ସେମିତି କୁକୁରମାନଙ୍କ ମଧ୍ୟରେ ମଧ୍ୟ ନିର୍ଦ୍ଦିଷ୍ଟ ବୟସ ଅଛି। 3ରୁ 4 ମାସ ଯେତେବେଳେ ବୟସ ହେଇଥିବେ ଛୋଟର, ସେହି ସମୟରେ ସେମାନେ ବିଭିନ୍ନ ପ୍ରକାର ଟ୍ରେନିଂ ବା ତାଲିମକୁ ଶିଖିବା ପାଇଁ ସେମାନେ ଯୋଗ୍ୟ ହୋଇଥାନ୍ତି। ତେଣୁ ସେହି ସମୟରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଜଣେ ସ୍ୱତନ୍ତ୍ର ଯିଏ ତାଲିମଦାତା ବା ଯେଉଁମାନେ ପ୍ରକୃତରେ ଟ୍ରେନର୍ ହେଇଥିବେ, ତାଙ୍କ ଦ୍ୱାରା ଆମେ ଟ୍ରେନିଂ ଦେଇକି ରଖିବାର ଆବଶ୍ୟକତା ଅଛି। ଆମ ଦେଶ ସାରା ତ ବିଭିନ୍ନ ଭାବରେ ବିଭିନ୍ନ ଜାତିଆ କୁକୁର ସବୁ ରହିଛନ୍ତି। ଜାତିଆ କହିଲେ ଆମ ଦେଶୀୟ ଜାତିଆ ବିଭିନ୍ନ ପ୍ରକାର, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଜାତିଆ କୁକୁର ରହିଛନ୍ତି ଏବଂ ତା ସହିତ ଆମେ ଯେଉଁ ବାହାରୁ କୁକୁର ଆଣୁଛନ୍ତି, ଯେଉଁଟାକି ସେ ଯେଉଁ ଆଲସେସିଆନ୍ ହେଉ, ଲାବ୍ରାଡର ହେଉ, ଗୋଲ୍ଡେନ୍ ରିଟ୍ରିଭର ହେଉ କିମ୍ବା ଯେଉଁ ବିଭିନ୍ନ ପ୍ରକାର ପିଟବୁଲ୍ ହେଉ କି ଡାଲମେସିଆନ୍ ହେଉ, ଏସବୁ କୁକୁରକୁ ମଧ୍ୟ ଆମେ ରଖିଥାନ୍ତି, ବିଭିନ୍ନ ସଉକରେ ରଖିଥାନ୍ତି। କିନ୍ତୁ କୁକୁର ରଖିବାର ବିଭିନ୍ନ ଉଦ୍ଦେଶ୍ୟ ମଧ୍ୟ ରହିଛି, କେଉଁଥିପାଇଁ ଆମେ ରଖୁଛନ୍ତି। ଆମେ ସାଧାରଣ ଭାବରେ କୁକୁରକୁ ରଖିଥାନ୍ତି, କିନ୍ତୁ ତା'ର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମଧ୍ୟ ରହିଛି। ଯେ ମନେକର ଜଣେ ଘରେ ଅନ୍ଧ ରହିଛି କିମ୍ବା ଜଣେ ହାଉସ୍ ୱାଇଫ୍ ଘରେ ରହିଛନ୍ତି, ଆଉ କେହି ଘରେ ରହୁନାହାନ୍ତି, କିମ୍ବା ଜଣେ ଦୁଇ ଜଣ ଘରେ ଲୋକ ରହୁଛନ୍ତି, ଆଉ ଅନ୍ୟମାନେ ସମସ୍ତେ କାର୍ଯ୍ୟାଳୟକୁ ପଳାଉଛନ୍ତି, ପୁଣି ସାଥିକୁ ଆସୁଛନ୍ତି। ତେଣୁ ସେଇ ଯେଉଁ ସମୟଟାକୁ ବିତାଇବା ପାଇଁ ଆମକୁ ଜଣେ ସାଥୀ ଦରକାର, ଯେଉଁଟାକି ସେ ସାଥୀଟା ହିଁ ବେଶୀ ଉପାଦେୟ ହୋଇଥାଏ। କୁକୁର, ପୋଷା କୁକୁର ଏସବୁ ପାଇଁ ସବୁଠୁ ଅଧିକ ସିଏ ଯୋଗ୍ୟ ବା ଫିଟ୍ ହେଇଥାଏ। ସେଥିପାଇଁ ଆମେ କୁକୁର ରଖିଥାନ୍ତି। ତେଣୁ କୁକୁର ରଖିବାର ଉଦ୍ଦେଶ୍ୟ, ଆମେ ଯଦି ଏକାକୀ ରହୁଛୁ, ତେଣୁ ଆମେ ଗୋଟେ କମ୍ପାନିଆନ୍ ବା ସାଥୀ ଭାବରେ ଆମେ ରଖିଥାଉ। ଆଉ ସାଥୀ ସହିତ ଟିକେ ସାଧାରଣ ଜଗା ରଖା କରିବା ପାଇଁ। ତେଣୁ ସାଧାରଣ ଭାବରେ ଆମର କମ୍ପାନିଅନ୍ ଆଉ ତା ସହିତ ଜଗା ରଖା ରଖିବା ପାଇଁ ଗୋଟେ ସାଧାରଣ ମାନେ ଡୁଆଲ୍ ପର୍ପସ୍ରେ, ଉଭୟ ପର୍ପସ୍ ରଖିଥାଉ। ଆଉ କେତେ ଗୁଡ଼ିଏ କ୍ଷେତ୍ରରେ ଯେଉଁମାନଙ୍କର ସବୁ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି କିମ୍ବା ଅଧିକ ବିତ୍ତଶାଳୀ ବା ଅଧିକ ଟଙ୍କା ପଇସା କାରବାର ହେଉଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ସବୁ ବ୍ୟବସ୍ଥା ରହିଛି, ଯେଉଁଠିକି ଅଧିକ ଅର୍ଥ ବ୍ୟବସାୟ ହେଉଛି, ତେଣୁ ସେମାନେ ରଖିଥାନ୍ତି, ୱାଚମ୍ୟାନ୍ ରଖିଥାନ୍ତି। କିନ୍ତୁ ୱାଚମ୍ୟାନ୍ ରଖିଲେ ଗୋଟେ ଗୋଟେ ଗେଟ୍ ପାଇଁ ସର୍ବନିମ୍ନ ଯଦି ଜଣେ ରଖିବେ, ତାହେଲେ ଗୋଟେ ଦିନ ମାନେ 24 ଘଣ୍ଟା ପାଇଁ ତିନି ଜଣ ୱାଚମ୍ୟାନ୍କୁ ରଖିବାର ଆବଶ୍ୟକତା ଅଛି। ସେଥିରେ ବି ସେମାନଙ୍କର ଦେହ ପା ଅଛି, ସୁବିଧା ଅସୁବିଧା ଅଛି, ଆଉ ସବୁବେଳେ ବି ସେମାନେ ବିଶ୍ୱାସୀ ବି ହେଇନଥାଇ ପାରନ୍ତି। କିନ୍ତୁ ଯଦି ଗୋଟିଏ କୁକୁର ବି ରଖାଯାଏ, ଯେଉଁମାନେ ପ୍ରକୃତରେ ୱାଚ୍ ଆଣ୍ଡ ଗାର୍ଡ଼ ଉଦ୍ଦେଶ୍ୟରେ ରଖା ହେଇଥାନ୍ତି, ତାଙ୍କୁ ଯଦି ରଖିବା, ଆଉ କୌଣସିର ଆବଶ୍ୟକତା ନଥାଏ। କେବଳ ସାଧାରଣ ତାଙ୍କର ଖାଇବା ପିଇବା ଯତ୍ନକୁ ଛାଡ଼ିଦେଲେ ଆଉ କୌଣସି ନିର୍ଦ୍ଦିଷ୍ଟ ଆବଶ୍ୟକତା ନଥାଏ ବା ସେମାନେ କେବେ ମନା କରନ୍ତି ନାହିଁ। କୁକୁର ମାନେ ଜୀବ, ପଶୁମାନେ ଏମିତି ଜୀବ ନା ସେମାନେ ତାଙ୍କର କମ୍ପ୍ଲେନ୍ କେବେ କହିଥାନ୍ତି ନା ତାଙ୍କର ଅସୁବିଧା ସୁବିଧା କେବେ କହିଥାନ୍ତି। କେବଳ ତାଙ୍କୁ ଖାଇବାକୁ ଦେଲେ ସେମାନେ ସନ୍ତୁଷ୍ଟ ହେଇକି ରହିଥାନ୍ତି। ଆଉ କୁକୁର ଆଉ ଗୋଟେ ଜୀବ, ଯେତିକି ଦେଲେ ବି ଅଳ୍ପରେ ସନ୍ତୁଷ୍ଟ ହିଁ ରହିଥାନ୍ତି। ଯେତିକି ଆମେ ଖାଇବାକୁ ଦେବା, ସେତିକିରେ ସନ୍ତୁଷ୍ଟ ହେଇଥାନ୍ତି। ଆଉ ସବୁଠୁ ବିଶ୍ୱାସୀ ପ୍ରାଣୀ, ଏ ଜଗତରେ ସବୁଠୁ ବିଶ୍ୱାସୀ ପ୍ରାଣୀ। ସେଇଥିପାଇଁ ପ୍ରତି ଘରେ ଘରେ ଲୋକମାନେ କୁକୁରକୁ ରଖିଥାନ୍ତି ପୋଷା ଜୀବ ଭାବରେ ବା ବିଶ୍ୱସ୍ତ ଜୀବ ଭାବରେ। ତା ସହିତ ଏଇ ଯେଉଁ ସବୁ, ତେଣୁ ଆମେ ଯେଉଁ କଥା ହେଉଥିଲେ ଯେ ଆମର ଘରର ସାଥୀ ଭାବରେ ବା ସାଥୀ ସହିତ ସାଧାରଣ ସୁରକ୍ଷା ଦେବାରେ ବା ଘରକୁ ଜଗା ରଖା କରିବାରେ, ଆଉ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କେବଳ ଖାଲି ସୁରକ୍ଷା ଦେବାକୁ ବା ଜଗା ରଖା କରିବାକୁ। ତେଣୁ ଏଇଥିପାଇଁ ଏଇ ଅନୁସାରେ ବିଭିନ୍ନ ପ୍ରକାର ଯେତେ ସବୁ ଆମେ ଦେଖୁଛନ୍ତି ବିଭିନ୍ନ ଜାତୀୟ ବ୍ରିଡ଼ ଯେଉଁ କହୁଛନ୍ତି ପ୍ରଜାତି, ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ, କେତେକ କ୍ଷେତ୍ରରେ ସେମାନେ 4 କିଲୋ, 3 କିଲୋ, 4 କିଲୋ ଠାରୁ 60-65 କିଲୋ ପର୍ଯ୍ୟନ୍ତ ମଧ୍ୟ କୁକୁର ରହିଛନ୍ତି। ତା ମଧ୍ୟରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଭାବରେ ଯାହାକୁ କି ଯେ ୱାଚ୍ ଆଣ୍ଡ ଗାର୍ଡ଼ କୁହାଯାଏ ଏବଂ ତା ଭିତରେ ୱାଚ୍ ଆଣ୍ଡ ଗାର୍ଡ଼ ହେଲେ ବି ସେମାନଙ୍କ ଭିତରେ ବେଳେବେଳେ କମାଣ୍ଡ ଶୁଣିଥାନ୍ତି, ଆଉ ବେଳେବେଳେ ବି ସେମାନେ ଅମାନିଆ ହେଇଯାଇଥାନ୍ତି। ତେଣୁ ସେଇ ଅମାନିଆ ଭିତରେ ଯେ ପିଟବୁଲ୍, ଯେଉଁ ଆଉ ଆମ ଘରେ ଯେଉଁଟାକୁ ରଖିଥାନ୍ତି ରଟୱିଲର, ଏଗୁଡ଼ିକ ସବୁ ସେଇ ବେଳେବେଳେ ଅମାନିଆ ବି ହେଇଯାଆନ୍ତି, ସେମାନେ ମାନନ୍ତି ନାହିଁ। ତେଣୁ ସେଥିପାଇଁ କିନ୍ତୁ ସେଇ କ୍ଷେତ୍ରରେ ଆମେ ଭାବିବାନି ଯେ ପଶୁର ଭୁଲ ଅଛି ବା ପଶୁ ମାନୁନାହିଁ। ତେଣୁ ଆମେ ଯଦି ଯାହା କଥା ହେଉଥିଲେ ଯେ ସଠିକ୍ ଭାବରେ ଯଦି ଜଣେ ଗୋଟେ ପିଲାକୁ ତାର ଉଚିତ ସମୟରେ ଯଦି ଶିକ୍ଷା ଦିଆହେଇଥିବ, ତେବେ ସିଏ ନିଶ୍ଚିତ ଭାବରେ ଉଚିତ ଭାବରେ ସିଏ ତାର ଭବିଷ୍ୟତକୁ ଯିବ। ସେମିତି ଆମେ ଯଦି କୁକୁର ଛୁଆଟିକୁ ତାର 3ରୁ 4 ମାସ ବୟସ ଯେଉଁ ସମୟରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ ବା ତାଲିମ ବା ଟ୍ରେନିଂ ଦିଆଯାଇଥାଏ, ସେହି ସମୟରେ ଯଦି ଉପଯୁକ୍ତ ତାଲିମ ଦେବା, ତାହେଲେ ସେମାନେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେତେ ଯେଉଁ ପ୍ରକାର ସିଚୁଏସନ୍ ହେଲେ ବି ସେମାନେ ଆମ କଣ୍ଟ୍ରୋଲରେ ରହିବେ। ଏଇ ଯେଉଁ ଘଟଣାଟା, ଯେଉଁ ପାତିଆଲାର ଘଟଣାଟା ଯେଉଁ ଏଇ ମାସ ଅଗଷ୍ଟ 11 ତାରିଖରେ ଘଟିଛି, ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦମ୍ପତି ଗୋଟେ ଘରକୁ ଯାଇଛନ୍ତି ଘର ଖୋଜିବା ଉଦ୍ଦେଶ୍ୟରେ ଏବଂ ସେ ଯେତେବେଳେ ସେ ଘର ମାଲିକ ସହିତ କଥା ହେଇଛନ୍ତି, ସିଏ ଗ୍ଲାସ୍ ଡୋର୍ ଦେଖାଯାଉଛି, ଯାହା ଟିଭିରେ ଦେଖାଯାଉଛି, ସିଏ ଆସିଛନ୍ତି ହଠାତ୍, କିନ୍ତୁ ସିଏ ଆସିବା ପୂର୍ବରୁ କୁକୁରଟି ବାହାରି ଆସିଛି, ପିଟବୁଲ୍ କୁକୁରଟି ହଠାତ୍ ଏବଂ ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଅପ୍ରତ୍ୟାଶିତ ଭାବରେ ସେ ଦୁଇ ମାନେ ଦମ୍ପତିଙ୍କୁ ସିଏ କାମୁଡ଼ି ଚାଲିଛି। ଏବଂ ତାପରେ ସିଏ କିନ୍ତୁ ଦେଖାଯାଉଛି ଯାହା ଟିଭିରୁ ଯେ ଘର ମାଲିକ ସେଇଠି ଛିଡ଼ା ହେଇଛନ୍ତି, ସେ ଇତସ୍ତତ ହେଇଯାଉଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି, ହଉ ବା ଯେଉଁଥିପାଇଁ ହଉ ସିଏ ହଠାତ୍ ବି ଆସିନାହାନ୍ତି। ତାପରେ ପଡ଼ୋଶୀମାନେ ଆସିକି ତାଙ୍କ ବାଡ଼ିରେ ବା ପିଟାପିଟି କରୁଛନ୍ତି, ତଥାପି ସେ ଛାଡ଼ୁନାହିଁ। ତାପରେ ସେ ଘର ମାଲିକ ଆସୁଛନ୍ତି, ଯାହା ବି ଘଟଣା ହେଇଛି। ତେଣୁ ଏ ଘଟଣା ପରେ ପରେ ଯାହା ଖବରରୁ ବା ଟିଭିରୁ ଆସିଛି ଯେ ଏମାନେ ଖୁବ୍ ଭାବରେ ଅସୁସ୍ଥ ହୋଇଛନ୍ତି, ଏମିତି ଅସୁସ୍ଥ ହୋଇଛନ୍ତି ଯେ ତାଙ୍କୁ ଆଇସିୟୁରେ ରଖିବା ପର୍ଯ୍ୟନ୍ତ କଥା ଯାଇଛି। ଏମାନେ ଏବେ ପର୍ଯ୍ୟନ୍ତ ବି ସେମାନେ ଆଇସିୟୁରେ ରହିଛନ୍ତି ଏବଂ ଚିକିତ୍ସାଧୀନ ରହିଛନ୍ତି। ତେଣୁ ଏ କଥାକୁ ଯଦି ଅନୁଶୀଳନ, ଯାହାକୁ ଆନାଲିସିସ୍ ବୋଲି କୁହାଯାଏ, ତ ନିଶ୍ଚିତ ଭାବରେ ଆମେ କହିବା ପଶୁର କୌଣସି ଭୁଲ ନାହିଁ। ପଶୁ ତ ପଶୁ ପ୍ରବୃତ୍ତି ରହିବ। ପଶୁକୁ ଆମେ ଯେମିତି ଭାବରେ ଆମେ ହାତୀକୁ ଟ୍ରେନିଂ ଦେଇକି ଆମର ପୋଷା ହାତୀ ଭାବରେ ରଖିପାରୁଛୁ, ସେମିତି କୁକୁର ଯିଏକି ସବୁଠୁ ବିଶ୍ୱର ସବୁଠୁ ବିଶ୍ୱସ୍ତ ଜୀବ, ସିଏ କେମିତି ଅମାନିଆ ହେଇପାରିବ? ତେଣୁ ନିଶ୍ଚିତ ଭାବରେ ଆମେ ଏଥିରୁ ଅନୁମେୟ ହେଉଛି ଯେ ତାକୁ ହୁଏତ ତାକୁ ସଠିକ୍ ବୟସରେ ଆଉ ସଠିକ୍ ଭାବରେ ସଠିକ୍ ତାଲିମଦାତା ଦ୍ୱାରା ତାକୁ ତାଲିମ ଦିଆଯାଇ ନାହିଁ। ଏବଂ ପ୍ରତିଦିନ ଟିଭି ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏହା ଅବଗତ କରାଇବି, ଯେତେବେଳେ ଆମେ ବିଭିନ୍ନ ପ୍ରକାର ଘରେ ପୋଷା ଜୀବ ରଖୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କୁକୁରକୁ ରଖୁଛନ୍ତି, ଯେଉଁକି ଆମକୁ ସୁରକ୍ଷା ଦେଇଥାନ୍ତି ଏବଂ ଅନ୍ୟକୁ ସେମାନେ ଘରୁ ଯେଉଁମାନେ ବାହାରୁ ଆସିଥାନ୍ତି ସେମାନଙ୍କୁ ବି ଆମର ଅଛନ୍ତି ବୋଲି ଜଣେଇଥାନ୍ତି। ତେଣୁ ସେମାନେ କୁକୁର ମାନେ ଯେଉଁ ଜୀବ ଗୁଡ଼ିକ ରଖୁଛନ୍ତି ତାଙ୍କୁ ସଠିକ୍ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଏବଂ ସଠିକ୍ ତାଲିମଦାତା ଦ୍ୱାରା ତାଙ୍କୁ ତାଲିମ ଦେବାର ନିହାତି ଆବଶ୍ୟକ ରହିଛି। ଏବଂ ଯେଉଁମାନେ ଏଇସବୁ ଯେଉଁ ସୁରକ୍ଷା ଦେବା ବା ୱାଚ୍ ଆଣ୍ଡ ଗାର୍ଡ଼ ଭଳି ଏବଂ ଅମାନିଆ କୁକୁର ଗୁଡ଼ିକ ରଖୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଲାଇସେନ୍ସ କରିବାର ଆବଶ୍ୟକତା ରହିଛି। ଯେଉଁ ଲାଇସେନ୍ସ ବ୍ୟବସ୍ଥାଟାକୁ ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। କେନେଲ୍ କ୍ଲବ୍ ରହିଛି, କେନେଲ୍ କ୍ଲବ୍ ଅଫ୍ ଇଣ୍ଡିଆ ରହିଛି, ଆଉ କେନେଲ୍ କ୍ଲବ୍ ଅଫ୍ ପ୍ରତି ଷ୍ଟେଟ୍ର ବି ମଧ୍ୟ ରହିଛି। ସେଥିରେ ଏବେ ପର୍ଯ୍ୟନ୍ତ ଯାହା ଯେଉଁମାନେ ସବୁ ରଖୁଛନ୍ତି ଖାଲି ନାମକୁ ମାତ୍ର ରେଜିଷ୍ଟ୍ରେସନ୍ କରୁଛନ୍ତି। ଆମର ଗୋଟେ କେନେଲ୍ କ୍ଲବ୍ର KCI number ଗୋଟେ ରହିଛି, ତାର ମାନେ ବିଶେଷ ନାହିଁ, କିନ୍ତୁ ନିୟମ ରହିଛି, ନିୟମଟା ପ୍ରଣୟନ ହେଉନାହିଁ। ତେଣୁ ନିୟମ ନିର୍ଦ୍ଦିଷ୍ଟ ଭାବରେ ସଠିକ୍ ଭାବରେ ପ୍ରଣୟନ ହେବାର ଆବଶ୍ୟକତା ରହିଛି।
ଏବଂ ଯିଏ ଦୋଷୀ ତାଙ୍କୁ ଦଣ୍ଡ ବିଧାନର ବି ହେବାର ବି ନିହାତି ଆବଶ୍ୟକତା ଅଛି। ଯଦି ଏଇ ପ୍ରକାର ହେଇଥାନ୍ତା, ଯଦି ନିର୍ଦ୍ଦିଷ୍ଟ ନୀତି ନିୟମ ସଠିକ୍ ଭାବରେ କଡ଼ାକଡ଼ି ହେଇଥାନ୍ତା ଏବଂ ଯେଉଁ ଜୀବକୁ ସବୁ ରଖୁଛନ୍ତି ତାକୁ ଯଦି ସଠିକ୍ ଭାବରେ ତାଲିମ ଦିଆଯାଇଥାନ୍ତା, ଏବେ ଯେଉଁ ଘଟଣାଟା ଘଟିଯାଇଛି ତାହା ଏ ପ୍ରକାରର ଘଟିନଥାନ୍ତା। ଖାଲି ଏଇ ଘଟଣା ନୁହେଁ, ଆମେ ଆଗରୁ ମଧ୍ୟ ଦେଖିଛନ୍ତି ବିଭିନ୍ନ ସମୟରେ ଯେ ହଠାତ୍ ସେମାନେ ଚାଲି ଆସିଥାନ୍ତି ଏବଂ ତାଙ୍କୁ ଆଟାକ୍ କରିଥାନ୍ତି। ଏମିତି ବି ହେଇଛି, ଯିଏ ବି ଘରେ ରଖିଥିବା ଜଣେ 80 ବୟସରୁ ଉର୍ଦ୍ଧ୍ୱ ଜଣେ ବୟସ୍କା ବୃଦ୍ଧାଙ୍କୁ, ତାଙ୍କୁ ମଧ୍ୟ ସେ କୁକୁର, ତାଙ୍କର ପୋଷା ଜୀବଟି ସିଏ ତାଙ୍କୁ ଆଟାକ୍ କରିକି ମୃତାହତ କରିଦେଇଛି। ଏବଂ ଆଉ କିଛି ବର୍ଷ ପୂର୍ବରୁ, 7-8 ବର୍ଷ ପୂର୍ବରୁ ଆମେ ଏଇ ଓଡ଼ିଶାରେ ରାଉରକେଲା ଅଞ୍ଚଳରେ ବି ଶୁଣିଥିଲୁ, ତାଙ୍କର ଜଣେ ବ୍ୟକ୍ତିଙ୍କର ଜ୍ୱାଇଁ ଯାଇଥିଲେ, ତାଙ୍କ ଘରେ ଗୋଟେ ରଟୱିଲର କୁକୁର ଥିଲା, ସିଏ ମଧ୍ୟ ତାକୁ ଏମିତି କାମୁଡ଼ା କାମୁଡ଼ି କରିକି ପୁରାପୁରି ମାନେ ତାକୁ ମାରି ଦେଇଥିଲା।
ଏମିତି କେସେସ୍ କାହିଁକି ଦେଖିବାକୁ ମିଳୁଛି, ଯେତେବେଳେ ଜଣେ ପୋଷା କୁକୁର ରଖୁଛି, ପିଟବୁଲ୍ ହଉ କିମ୍ବା ରଟୱିଲର ହଉ, ହିଂସ୍ର କୁକୁର ଯେଉଁମାନେ ଆପଣଙ୍କ ଯେମିତି କହିଲେ ଅମାନିଆ ଜୀବ ରହୁଛନ୍ତି, ଯେତେବେଳେ ସେମାନେ ଘରେ ହିଁ ରହୁଛନ୍ତି, ପୋଷା ଭାବରେ ରହୁଛନ୍ତି, ସେମାନଙ୍କ ମାଇଣ୍ଡରେ ଏମିତି କ'ଣ ରହୁଛି କିମ୍ବା ତାଙ୍କୁ କେମିତି ଟ୍ରିଟ୍ କରାଯାଉଛି ଯାହାଫଳରେ କି ସେ ଏମିତି ଆଗ୍ରେସିଭ୍ ହେଇଯାଉଛନ୍ତି ଅନନୋନ୍ ପର୍ସନକୁ ଦେଖିଲେ?
ଆମେ ଯେଉଁ କଥା ହେଉଥିଲେ, ଯେଉଁ କମ୍ପାନିଅନ୍ ଆନିମଲ୍, ଯିଏ ସାଥୀ ଭାବରେ ରହିବେ, ସାଧାରଣ ଭାବରେ ତାଙ୍କୁ ଘରେ ଲୋକ ରଖିଥାନ୍ତି, ଘର ସାରା ସେମାନେ ଖୋଲାରେ ବୁଲାବୁଲି କରିଥାନ୍ତି। ଆଉ ଯଦି କିଏ ବାହାରୁ ଆସିଥାନ୍ତି, ତାଙ୍କ ପ୍ରତି ବି ସେମାନେ ଟିକେ ସାବଧାନ ବା ସତର୍କ କରିଥାନ୍ତି, ବା ଲୋକଙ୍କୁ ସେ ବାହାରୁ କିଏ ଆସୁଛି ବୋଲି ଘର ଲୋକଙ୍କୁ ଜଣେଇଥାନ୍ତି ଭୁକିବା ଦ୍ୱାରା, ଏବଂ ସେ ବାହାର ଲୋକଙ୍କୁ ବି ସତର୍କ କରିଥାନ୍ତି, ହଠାତ୍ ତୁମେ ପଶି ଆସନା ବୋଲି। ତାର କହିବାର ମାନେ କୁକୁର ଭୁକିବାର ଉଦ୍ଦେଶ୍ୟ। କିନ୍ତୁ କେତେ ଲୋକ ସେମାନେ ଗୋଟେ ସଉକରେ ରଖିଥାନ୍ତି, ମାନେ ଯେଉଁଟାକି ଗୋଟେ ଷ୍ଟାଟସ୍ ବୋଲି କୁହାଯାଏ। ବଡ଼ ବଡ଼ ବୁଲ୍ ଡଗ୍ ହଉ, ଏ ପିଟ୍ ବୁଲ୍ ଡଗ୍ ହଉ, ରଟୱିଲର ହଉ, ଏସବୁକୁ ଲୋକ ରଖୁଛନ୍ତି ନିଜର ଷ୍ଟାଟସ୍ ବଢ଼େଇବା ପାଇଁ, ମାନେ ଲୋକଙ୍କୁ ଜଣାଇବା ପାଇଁ ବି ଯେ ଆମେ ଏଇ ପ୍ରକାର କୁକୁରକୁ ରଖୁଛୁ।
କାମୁଡ଼ିବା ପରିସ୍ଥିତି କୁକୁରଟି କେତେବେଳେ ଆସୁଛି?
କାମୁଡ଼ିବା ପରିସ୍ଥିତି ଯେତେବେଳେ ମାନେ କୁକୁର ହେଉ ବା ଯେକୌଣସି ପଶୁ ହଉ, ଯେତେ ହିଂସ୍ର ହେଲେ ବି ଆମେ ଦେଖିଛନ୍ତି, ବିଭିନ୍ନ ଫିଲ୍ମରେ ବି ଦେଖିଛନ୍ତି, ବିଭିନ୍ନ ସିରିଏଲରେ ଦେଖିଛନ୍ତି, ବାଘ ସିଂହମାନେ ବି ସାଧାରଣ ଲୋକ ଦ୍ୱାରା କେତେ ମାନେ ଏବଂ ଏପରିକି ଜଣେ ଜଣେ ଛୋଟ ଝିଅଙ୍କ ଦ୍ୱାରା ବି ସେମାନେ ବହୁତ ଭାବରେ କଣ୍ଟ୍ରୋଲ ହେଇଥାନ୍ତି, ମାନେ ଅଣାୟତ୍ତ କେବେ ବି ହୁଅନ୍ତି ନାହିଁ। କିନ୍ତୁ ଇଏ ସେମିତି ଭାବରେ ଇଏ ତ ଏତେ ହିଂସ୍ର ନୁହଁ ନା, ଇଏ ମାଂସାଶୀ ଜୀବ ହେଲେ ବି ଯେହେତୁ ମଣିଷ ସହିତ ସହଭାଗିତା ଭାବରେ ରହିଥାଏ, ତେଣୁ ଏତେ ହିଂସ୍ର ନୁହଁ। କିନ୍ତୁ ହିଂସ୍ରପଣଟା ତାଠାରେ ଲୋକମାନେ ହିଁ ବଢ଼େଇ ଦେଇଥାନ୍ତି। ଲୋକମାନେ ବଢ଼େଇ ଦେବାର କଥା ଏଇ ଯେ ଆମେ ଯେତେବେଳେ କୁକୁର ରଖୁଛନ୍ତି, ଯଦି ଆମେ ଖୋଲାରେ ବୁଲାବୁଲି କରୁଥିବ କିମ୍ବା ଲୋକଙ୍କୁ ଯିଏ ବାହାର ଲୋକଙ୍କୁ ଆସୁଥିବାର ଦେଖୁଥିବ, ସେମାନେ ଏତେ ହିଂସ୍ର ହେବେନି। ସେମାନେ କାହିଁ? କାରଣ ସେମାନେ ସବୁବେଳେ ଲୋକଙ୍କୁ ଦେଖୁଛନ୍ତି, ଘର ଲୋକଙ୍କୁ ଦେଖୁଛନ୍ତି, ବାହାର ଲୋକଙ୍କୁ ଦେଖୁଛନ୍ତି। କିନ୍ତୁ କିଛି ଲୋକ ଖାଲି ନିଜର ଷ୍ଟାଟସ୍ ପାଇଁ ସେମାନେ ରଖିଥାନ୍ତି, କିନ୍ତୁ ପ୍ରକୃତର ପଶୁର ମାନେ ତାର ମନର ଭାବନାଟାକୁ ବୁଝିନଥାନ୍ତି। ଯେମିତି ତାକୁ ଯେମିତି ଗୋଟେ ଜେଲ୍ ଭାବରେ ରଖିଦେଇଥାନ୍ତି, ଗୋଟେ କୋଣରେ ଅନ୍ଧାରିଆ ଜାଗାରେ ରଖିଥାନ୍ତି ଏବଂ କେତେବେଳେ କେତେବେଳେ ତାଙ୍କୁ ଖୋଲିଥାନ୍ତି, କ୍ୱଚିତ୍ ଖୋଲିଥାନ୍ତି। ଆଉ ତାଙ୍କୁ ବି ସଠିକ୍ ଭାବରେ ଟ୍ରେନିଂ ଦେଇନଥାନ୍ତି ବା ଟ୍ରେନିଂ ତାଙ୍କୁ ଦିଆଯାଏ ବୋଲି ସେ ପ୍ରକାର ଧାରଣା ମଧ୍ୟ ବା ଜ୍ଞାନ ମଧ୍ୟ ସେ ଲୋକଙ୍କ ପାଖରେ, କିଛି ଲୋକଙ୍କ ପାଖରେ ନାହିଁ। ତାମାନେ ନୁହଁ ଯେ ଆମେ କୁକୁର ରଖୁଛୁ ବା ଯେଉଁମାନେ ଗାଡ଼ି ଚଲାଉଛନ୍ତି ସମସ୍ତେ ପୁରାପୁରି ସେମାନେ ଲାଇସେନ୍ସଧାରୀ ଏବଂ ସମସ୍ତେ ଉପଯୁକ୍ତ ଡ୍ରାଇଭର। ଗାଡ଼ି ଯିଏ ଧରିଲା, ଆମ ଦେଶରେ ଯିଏ ଗାଡ଼ି ଧରିଲା ସିଏ ଗାଡ଼ି ଚଲେଇ ପାରିଲା। ଯଦି ଚଲେଇ ପାରିଲା, କିଛି ତା ପାଇଁ କିଛି ଆଗ ପଛ କିଛି ନାହିଁ, ତାକୁ ବି କିଛି କଣ୍ଟ୍ରୋଲ କିଛି ନାହିଁ। ସବୁ ପ୍ରକାର ନୀତି ନିୟମ ଅଛି, କିନ୍ତୁ ନୀତି ନିୟମଟା କାର୍ଯ୍ୟକାରୀ ହେଉନାହିଁ। ତେଣୁ
କିନ୍ତୁ ସାର୍, ଯଦି ଆମେ ଏଇ ଘଟଣାଟି ଦେଖିବା, ଯାହା ସିସିଟିଭି ଭିଡ଼ିଓରୁ ଆମକୁ ଦେଖିବାକୁ ମିଳୁଛି, ସେ କୁକୁରଟି ହଠାତ୍ ଖସିକି ଆସିଛି କିମ୍ବା ସେ ଖୋଲାରେ ରହିଥିଲା, ଏମିତି ହଠାତ୍ ଆସିଲା, ଆଟାକ୍ କଲା। ମାଲିକ ମଧ୍ୟ ସେଠି ଅଛନ୍ତି, ମାଲିକ ବାଡ଼ଉଛନ୍ତି, କିନ୍ତୁ ସେ କଣ୍ଟ୍ରୋଲକୁ ଆସୁନି।
ହେଉନାହିଁ। ହଁ, ଆପଣ ଯେଉଁଟା କଥା କହିଲେ, ଆମେ ଦେଖୁଥିଲୁ ବି ଯେ ଟିଭିରେ ବି ଦେଖିଲୁ ଯେ ତାର ବେକରେ ବେଲ୍ଟ ନାହିଁ, ଖୋଲା, ହୁଏତ ଚୋକ୍ ଚେନ୍ ଥିବ କିମ୍ବା ନାହିଁ କହିହେଉନି, କିମ୍ବା ଲୋକ ଯେତେବେଳେ ଘର ଲୋକ ବାହାରିଲେ ସିଏ ହଠାତ୍ ବାହାରି ଆସିଥିବ। କିନ୍ତୁ ବାହାରି ଆସିକି ଘର ଲୋକ ଆସିବା ପୂର୍ବରୁ ସିଏ ଆସିବା ବି ସ୍ୱାଭାବିକ, କିଛି ଅସୁବିଧା ନାହିଁ। କିନ୍ତୁ ସାଧାରଣ ଭାବରେ ଯଦି ଘର ମାଲିକ ଥାଏ, କୁକୁର ତା ପାଖରେ ସେତେବେଳେ ବାହାର ଲୋକଙ୍କୁ କୌଣସି ଆକ୍ରମଣ କରିନଥାଏ ବା ଭୁକିଥାନ୍ତି କିନ୍ତୁ ଆକ୍ରମଣ କରିନଥାନ୍ତି। ଇଏ କିନ୍ତୁ ହଠାତ୍ ଆସିଲା, ଯେମିତି ଗୋଟେ ଗର୍ଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ଇଏ କିନ୍ତୁ ସିଏ ଆଉ ଭୁକି ନାହିଁ, ହଠାତ୍ ଆସିଛି, ଆଟାକ୍ କରିଛି।
ତେଣୁ ସିଏ ତ ଆଗରୁ ଏମାନଙ୍କୁ ଦେଖିବାର ପ୍ରଶ୍ନ ହିଁ ନାହିଁ, କାହିଁକିନା ଏମାନେ ନୂଆ କରି ତାଙ୍କ ଘରକୁ ଯାଇଛନ୍ତି ଘର ଦେଖିବା ପାଇଁ, ଘର ଖୋଜିବା ଉଦ୍ଦେଶ୍ୟରେ। ତେଣୁ ହୁଏତ ନିର୍ଦ୍ଦିଷ୍ଟ ଭାବରେ ଆମେ ନିଶ୍ଚିନ୍ତ ଭାବରେ ଏ କଥାଟାକୁ କହିପାରିବା ଯେ ଯେଉଁ କୁକୁରକୁ ରଖିଛନ୍ତି ସେ ହିଂସ୍ର ପ୍ରବୃତ୍ତି ହେଲେ ବି କିନ୍ତୁ ତାକୁ ନିର୍ଦ୍ଦିଷ୍ଟ ସଠିକ୍ ଭାବରେ ତାଲିମ ଦିଆଯାଏ ନାହିଁ, ଟ୍ରେନିଂ ଦିଆଯାଏ ନାହିଁ ବା ତା'ର ମନ ଭାବନା ଅନୁସାରେ ତାକୁ ଓନର୍ ବା ଯିଏ ଗୃହକର୍ତ୍ତା ତାକୁ ସଠିକ୍ ଭାବରେ ରଖିଥାନ୍ତି। ହୁଏତ ତାଙ୍କୁ ଗୋଟେ ଅନ୍ଧାରିଆ, ଯାହା ଆମେ କଥା ହେଉଥିଲେ, ଯେଉଁଠି ଗୋଟେ ଅନ୍ଧାରିଆ କୋଣରେ ରଖିବା, ସଠିକ୍ ଭାବରେ ତାଙ୍କର ଖାଇବା ପିଇବା ନ ଦେବା ଏବଂ ସଠିକ୍ ଖାଇବା ପିଇବା ନ ଦେବା ମାନେ ସଠିକ୍ ଟାଇମ୍ରେ ଆଉ ଯତ୍ନ ନ ଦେବା, ସେଇ କ୍ଷେତ୍ରରେ କୁକୁର ଗୁଡ଼ିକ ଆଗ୍ରେସିଭ୍ ହେଇଥାନ୍ତି। ଯେତେବେଳେ କୁକୁର ଗୁଡ଼ିକୁ ମାନେ କାମୁଡ଼ାନ୍ତି, ମାନେ ଭୁକନ୍ତି ନାହିଁ, ଆମେ ବି ଲୋକଙ୍କୁ ସେଇ ପ୍ରକାର କହିଥାଉଁ ଯେ ଏଇ ପ୍ରକାର ରଖିଲେ ତାଙ୍କ ଭିତରେ ଟିକେ ଆଗ୍ରେସିଭନେସ୍ ଆସେ। ଖାଲି ଯେ ଆମେ କୁକୁର ରଖିବା, ଖାଲି ଯଦି ଆସିବ ବୁଲାବୁଲି କରିବ, ଚାଟି ପକାଇବ, ସେଇ ଉଦ୍ଦେଶ୍ୟରେ ଆମେ ରଖିଥାନ୍ତି ନା, ତା ସହିତ ବି ସୁରକ୍ଷା ପାଇଁ ରଖିଛନ୍ତି। ତେଣୁ ସେ କ୍ଷେତ୍ରରେ ବି ଆମେ ଲୋକଙ୍କୁ ବି କହିଥାନ୍ତୁ, ଯଦି ଏ ତୁମ ସହିତ ବେଶୀ ମିଶି ଯାଉଛି, ତାକୁ ଟିକିଏ ରାଗି କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା। କିନ୍ତୁ ଯଦି ଆରମ୍ଭରୁ ଏଇ ପ୍ରକାର ବ୍ୟବସ୍ଥା ଘର ମାଲିକ କରିଥାନ୍ତି, ତେବେ ସେ କାହାକୁ ମାନିନଥାଏ। ଏ ଘର ଏ ଯେଉଁ ଟିଭିରୁ ବା ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ବୁଲୁଛି, ତାଥିରୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ ଭାବରେ ପ୍ରତୀୟମାନ ହେଉଛି ଯେ ଏ କୁକୁରକୁ କୌଣସି ଟ୍ରେନିଂ ହୁଏତ ଦିଆଯାଇନଥିବ ବା ତା'ର ଖାଇବା ପିଇବା ଯତ୍ନ ସଠିକ୍ ଭାବରେ କରାଯାଉନଥିବ। ଏମିତି ଗୋଟେ ଖାଲି ଗୋଟେ ଷ୍ଟାଟସ୍ ଭାବରେ ବା ଘରେ କୁକୁର ଅଛି ବୋଲି ଜଣେଇବା ପାଇଁ ହୁଏତ ରଖିଥାଇ ପାରନ୍ତି।
ସାର୍, ଯଦି ଆମେ ଦେଖିବା, ଯେଉଁ ଦମ୍ପତି ଜଣେ ଆସିଥିଲେ, ତାଙ୍କର ବଡି ଲାଙ୍ଗୁଏଜ କୁହାଯାଉ କିମ୍ବା ତାଙ୍କର ସେମିତି କିଛି ବିହେଭିଅର ରହିଥାଇପାରେ କି ଯାହା କୁକୁରଟିକୁ ବେଶୀ ସସ୍ପିସିୟସ୍ ଲାଗିଥାଇ?
ନା, ଆମେ ଯାହା ଯେଉଁ ସୋସିଆଲ ମିଡ଼ିଆରେ ଯାହା ଯାଉଛି, ସେଥିରୁ ଯାହା ଦେଖିଲୁ ଯେ ସେମାନେ ମାନେ ସାଧାରଣ ଭାବରେ ସାଧା ସିଧା ଥିଲେ। ସେମାନେ ଆସିଥିଲେ କେବଳ ଘର ଖୋଜିବା ପାଇଁ। ଘର ଖୋଜିବା ପାଇଁ ତ ପରବର୍ତ୍ତୀ ସମୟରେ ଆମେ ଜାଣିଲେ, କିନ୍ତୁ ତାଙ୍କର ବଡ଼ି ଲାଙ୍ଗୁଏଜରୁ ଯାହା ପ୍ରତୀୟମାନ ହେଉଛି, ସେମାନେ ସାଧା ସିଧା ଭାବରେ ଆସିକି ଛିଡ଼ା ହେଇକି ଘରକୁ ଠକ୍ ଠକ୍ କରିଛନ୍ତି ବା ସେମାନେ ଘର ଆସିଲା ପରେ ତାଙ୍କ ସହିତ କଥା ହେବା ପାଇଁ ସେଇ ଉଦ୍ଦେଶ୍ୟରେ ଅଛନ୍ତି। ତାଙ୍କର ଏମିତି ନା, ନାଇଁ, ତାଙ୍କ ସେ ଯେଉଁ ଦୁଇ ଯେଉଁ ଦମ୍ପତି ଆସିଥିଲେ, ତାଙ୍କଠାରୁ ସେମିତି କୌଣସି ବଡ଼ି ଲାଙ୍ଗୁଏଜ ନଥିଲା ବା ତାଙ୍କର ଦେହରୁ କୌଣସି ସ୍ମେଲ୍ ବି, ସାଧାରଣ ଭାବରେ ଗୋଟେ ଦେଖିଲେ ଯାହା ଜାଣି ହୁଏ, ତାଙ୍କ ଦେହରୁ ସେମିତି କୌଣସି ଗୋଟେ ଅନ୍ୟ ଓଡ଼ର ବା ଅନ୍ୟ ଦୁର୍ଗନ୍ଧ ନଥିବ, ଆଉ ସେମାନେ ବି କିଛି ବିସ୍ଫୋରକ ଧରି ନଥିବେ ଯେଉଁଥିପାଇଁ କି ଏ କୁକୁରଟି ଆଟାକ୍ ହେଇଥିବ।
ସସ୍ପିସିୟସ୍
ବେଳେବେଳେ ପୋଷା ହେଇଥିଲେ ବି ଯଦି ଆମେ କୌଣସି ବିସ୍ଫୋରକ ଧରିକି ଯିବା, କୌଣସି ନିଶା ଦ୍ରବ୍ୟ ଧରିକି ଯିବା, ତା'ର ସ୍ମେଲ୍କୁ ସେମାନେ ବାରି ପାରିକି ସେମାନେ ବି ଆଟାକ୍ କରିଥାନ୍ତି। ଯେଉଁଥିପାଇଁ କି ଯେ ସ୍ନିଫର ଡଗ୍ ଯେଉଁ CBI ବା ପୋଲିସ ଡଗ୍, ପୋଲିସ କ୍ଷେତ୍ରରେ ହେଉ ବା ରେଲୱେ ପୋଲିସରେ ସେମାନେ ସ୍ନିଫର ଡଗ୍କୁ ରଖିଥାନ୍ତି। ଶୁଙ୍ଘି ଶୁଙ୍ଘିକି ସେମାନେ ବିଭିନ୍ନ ଜାଗାକୁ ଯାଇଥାନ୍ତି ଏବଂ ଡିଟେକ୍ଟ କରିନେଇଥାନ୍ତି। ଯେତେବେଳେ ONGCର ଗ୍ୟାସ୍ ଲିକ୍ ହୁଏ ମଧ୍ୟ, ସେତେବେଳେ ବି କୁକୁର ଦ୍ୱାରା ଠାବ କରାଯାଇଥାଏ ଯେ କେଉଁ ଜାଗାରେ ପ୍ରକୃତରେ ବା ପାଇପ୍ ଲାଇନ୍ର କେଉଁ ଜାଗାରେ ହିଁ ଲିକେଜ୍ ହେଉଛି। ତେଣୁ ଏତେ ଯେଉଁ ମାନେ ଉପକାର ଜ୍ଞାନ ଥିବା ଯେଉଁ ଜୀବ, ଯିଏକି କୁକୁର, ଯାହାକୁ ଅନ୍ୟ ଅର୍ଥରେ ଶ୍ୱାନ ବୋଲି କୁହାଯାଏ, ତେଣୁ ସେ ହଠାତ୍ ଏମିତି ରାଗିଯିବ ବୋଲି ଧାରଣା କରିହେଉନି। ବା ସେ ଯେଉଁ ଦମ୍ପତି ଆସିଥିଲେ ସେ ଘରକୁ, ତାଙ୍କ ପାଖରେ ସେମିତି ଅସ୍ୱାଭାବିକ କୌଣସି ଭାବ ନଥିଲା କିମ୍ବା ତାଙ୍କ ପାଖରେ ସେମିତି ଅସ୍ୱାଭାବିକ ଜିନିଷ ନଥିଲା ଯେଉଁଥିପାଇଁ କି କୁକୁର ଆଟାକ୍ କରିବ। ତେଣୁ ଏଠୁ ନିଶ୍ଚିନ୍ତ ଭାବରେ ଆମେ ଯାହା ଯେଉଁ ସେଇ ଛବିରୁ ଦେଖୁଛୁ ଯେ କୁକୁରକୁ ଆଦୌ ଟ୍ରେନିଂ ଦିଆଯାଇ ନାହିଁ ବା ଯଦି ଦିଆହେଇଛି ସଠିକ୍ ତାଲିମଦାତା ଦ୍ୱାରା ଦିଆଯାଇ ନାହିଁ। ତେଣୁ ଏଥିପାଇଁ ଯେ ଏମିତି କେତେ ଗୁଡ଼ିଏ ଘଟଣା ଗଲାଣି। ଭୁବନେଶ୍ୱରରେ ବି ବୋଧହୁଏ ପଟିଆ ଏବଂ ଶୈଳଶ୍ରୀ ବିହାରରେ ଏମିତି ଘଟଣା ବି ଘଟିଛି। ଖାଲି ଏଇ ଜାଗାରେ ନୁହଁ, ବିଭିନ୍ନ ସମୟରେ ବି ବିଭିନ୍ନ ଜାଗାରେ ବି ପେପର ଟିଭିରେ ବି ଦେଇଥାଏ। ତେଣୁ ସେଥିପାଇଁ ନିୟମ ଅଣାଯାଉ ଯେ ଆମେ ଘରେ କୁକୁର ରଖିବା, କାହିଁକିନା ଜୀବ ପୋଷା ଜୀବ ତ ସେ ସବୁଠୁ ବିଶ୍ୱସ୍ତ ଜୀବ, ଆମେ ରଖିବା, କିନ୍ତୁ ତାକୁ ସଠିକ୍ ଭାବରେ ତାଲିମ ଦେବା ଏବଂ ଯିଏ ବି ତାଲିମ ଦେବ ସେମାନେ ବି ସଠିକ୍ ଭାବରେ ତାଲିମ ନେଇଥିବା ଦରକାର, ସେମାନେ ବି ରେଜିଷ୍ଟର୍ଡ଼ ହେଇଥିବା ଦରକାର, ସେମାନେ ବି ଲାଇସେନ୍ସଧାରୀ ହେଇଥିବା ଦରକାର। ଆଜିକାଲି ତ ବହୁତ ଲୋକ ବି ସେମାନେ ଯେହେତୁ କୁକୁରକୁ ତାଲିମ ଦେବାରେ ବହୁତ ଅଧିକ ଅର୍ଥ ଲୋକମାନେ ବ୍ୟୟ କରୁଛନ୍ତି, ତେଣୁ ବହୁତ ଲୋକ ତାଲିମଦାତା ଭାବରେ ନିଜକୁ ବି ସେମାନେ ଜଣାଉଛନ୍ତି।
ତେଣୁ ତାଙ୍କୁ ପ୍ରକୃତରେ ଯେମିତି ବିଭିନ୍ନ ମନେକର ଆମେ ଯେକୌଣସି ଚାକିରି କରିବା, ସେଥିପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ଯେମିତି ଅଛି, ଯେଉଁମାନେ ତାଲିମ ଦେବେ ତାଙ୍କର ବି ନିର୍ଦ୍ଦିଷ୍ଟ ଯୋଗ୍ୟତା ଥିବା ଦରକାର ଏବଂ ତାଲିମ ପ୍ରଶିକ୍ଷଣ କେନ୍ଦ୍ର ବି ହେବା ଦରକାର, ଯେଉଁ ଜାଗାରୁ ସେମାନେ ତାଲିମ ନେବେ ଏବଂ ତାଲିମ ନେଲା ପରେ ସେମାନେ ପ୍ରକୃତରେ ତାଲିମଦାତା କି ନୁହଁ, ସେମାନଙ୍କର ବି ଆଗେ ସଠିକ୍ ଭାବରେ ପରୀକ୍ଷା ହେବା ଦରକାର ଏବଂ ପରୀକ୍ଷା ପରେ ସାର୍ଟିଫିକେସନ୍ ହେବା ଦରକାର ଯେ ସେମାନେ ତାଲିମଦାତା ପାଇଁ ଯୋଗ୍ୟ ହେଉଛନ୍ତି। ଆଉ ସେଇ ଲୋକଙ୍କ ଦ୍ୱାରା ଯଦି ତାଲିମ ଦିଆଯାଏ, ଖାଲି ତାଲିମ ଦିଆଗଲେ ବେଳେ ବି ଆଉ ସେଥିରେ ବି ଅଲଗା ବି ସମସ୍ୟା ବି ରହେ। ବେଳେବେଳେ ଲୋକ ଡାକି ଦେଇଥାନ୍ତି ତାଲିମଦାତାଙ୍କୁ, ଯଦି 2 ମାସ ତାଲିମ ଦେବାର ଆବଶ୍ୟକତା ଅଛି ବା ସେ ଲୋକ କିଛି ଅଧିକ ପଇସା ଡିମାଣ୍ଡ କରୁଛି, ବେଳେବେଳେ ଲୋକ ଦୁଇ ଚାରିଟା ପଦ କି ସାତ ଆଠଟା ପଦକୁ ତାଙ୍କଠାରୁ ଶୁଣି ଦେଇକି, ଯେମିତି come, go, sit, stand, fetch, ଏଇସବୁକୁ, Yes, no, ଏଇସବୁକୁ ଜାଣିଦେଲା ପରେ ଲୋକ ଭାବିଛନ୍ତି ଏତିକି ତାଙ୍କ ପାଇଁ ଟ୍ରେନିଂ, ଆଉ କିଛି ଦରକାର ନାହିଁ। ଆମ ଯେଉଁ ଦେଶୀ କୁକୁରଙ୍କ ଏମାନଙ୍କ ପାଇଁ ସାଧାରଣ ନାଁରେ ଯେତେବେଳେ ସେମାନେ ହାବିଚୁଏଟେଡ଼ ହେଇଯାଆନ୍ତି ଯେ ଏଇ ନାଁଟା ହିଁ ତାଙ୍କୁ ଡକାଯାଉଛି, ତାଙ୍କ ପାଇଁ ସେତିକି ଯଥେଷ୍ଟ। ବା ଯଦି ଅଧିକ ତାଲିମ ଦିଆଯାଏ ତେବେ ଭଲ। କିନ୍ତୁ ଯେଉଁ ବାହାର କୁକୁର, ବିଦେଶୀ କୁକୁର ଆଉ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ହିଂସ୍ର କୁକୁର ଗୁଡ଼ିକ, ଯେଉଁମାନଙ୍କୁ ହିଂସ୍ର ଜାତିଆ ବୋଲି ବା ହିଂସ୍ର ପ୍ରଜାତି ବୋଲି ତାଙ୍କୁ ବିଭାଗୀକରଣ କରାଯାଇଛି, କୁକୁରର ଜୀବର କେବେ ଭୁଲ ରହିବନି। ଆଉ ଯଦି ବାଘ ସିଂହ ହେଇଥାନ୍ତା, ଆମେ ବି ବାଘ ସିଂହକୁ ଆମେ କେମିତି କହିବା ତାର ଭୁଲ ଅଛି ବୋଲି? ଆମେ ପିଞ୍ଜରା ଖୋଲିଦେଲେ ବାଘ ବାହାରିଲା। ତେଣୁ ସେ ତାର ବାଟରେ ଯେଉଁଠି ଯାହାକୁ ଦେଖିଲା ସେ ବାଇ ନେଚର ତାଙ୍କର ପ୍ରକୃତିଗତ। ତେଣୁ ପ୍ରକୃତିଗତ ତ ଏମାନଙ୍କର ରହିବ, କିନ୍ତୁ ଆମେ କେତେ ଦୂର ତାଙ୍କୁ ତାଲିମ ଦେଇକି ଆମ ସହିତ ସାମିଲ କରୁଛନ୍ତି ଏବଂ ସାମାଜିକତା, ସାମାଜିକ ପ୍ରାଣୀ ଭାବରେ ସେମାନେ ରହୁଛନ୍ତି, ତେଣୁ ସେଇଟାକୁ ଆମକୁ ନଜର ଦେବାକୁ ପଡ଼ିବ। ମଣିଷକୁ ବି କୁହାଯାଏ ପଶୁ, କାହିଁକିନା ଆମର ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ ପ୍ରିଏମ୍ବୁଲ୍, ଯେଉଁଟା ହେଉଛି ସମ୍ବିଧାନର ମୁଖବନ୍ଧରେ ଲେଖାଯାଇଛି, "Man is a social animal." ମଣିଷ ମଧ୍ୟ ଏକ ସାମାଜିକ ପ୍ରାଣୀ। ତେଣୁ ପ୍ରାଣୀ ଭାବରେ ସମସ୍ତେ ଗଣା, ତେଣୁ କୁକୁର ବି ସେଇଭଳି ଗଣା। ଆମକୁ ସଠିକ୍ ଭାବରେ ଟ୍ରେନିଂ ଦେବାକୁ ପଡ଼ିବ ତାକୁ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ କାମୁଡ଼ି ଦେଉଛି, ବିଭିନ୍ନ ରୋଗର ବି ହେବାର ବି ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। ତେଣୁ ତାଙ୍କୁ ଟ୍ରେନିଂ ଯେଉଁ ଭ୍ୟାକ୍ସିନେସନ୍ କରାଯାଉଛି ଛୋଟବେଳୁ, ଯିଏକି 6 ସପ୍ତାହ ବୟସରୁ ତାଙ୍କୁ ଭ୍ୟାକ୍ସିନେସନ୍ କରିବାର ଆବଶ୍ୟକତା ଅଛି। ଖାଲି ଥରେ ଦୁଇଥର ବି ଭ୍ୟାକ୍ସିନେସନ୍ କରିଦେଲେ ହେବ ନାହିଁ। ତାକୁ ତାର ପ୍ରାଥମିକ ଏବଂ ତାର ଯେଉଁ ବୁଷ୍ଟର ଡୋଜ୍ ଅଛି ତାକୁ ଦେବା ସହିତ ଯେଉଁ ବାର୍ଷିକ ଟୀକାଦାନ ବ୍ୟବସ୍ଥା ଅଛି ତାକୁ ଦେବାକୁ ପଡ଼ିବ। ସେଇ ବାର୍ଷିକ ଟୀକାଦାନ ମାନେ ବର୍ଷେ 2 ବର୍ଷ ଦେଲେ ବି ହେବନି, ଯେତେ ଦିନ ପର୍ଯ୍ୟନ୍ତ ତାର ଆୟୁଷ ଅଛି ସେତେ ଦିନ ପର୍ଯ୍ୟନ୍ତ ତାକୁ ମଧ୍ୟ ଟୀକାଦାନର ସାରଣୀକୁ ଆମକୁ ଖିଆଲ କରିକି ସେ ଅନୁସାରେ ଆମକୁ ଦେବାକୁ ପଡ଼ିବ। ଯଦି ବି ଏହି ପ୍ରକାର କୌଣସି ଘଟଣା ଘଟିଯାଏ, ଅତି କମରେ ସବୁଠୁ ଯେଉଁ ଅଧିକ ଭୟଙ୍କର ଯେଉଁ ରୋଗ, ଯାହାକି ହେଉଛି ଜଳାତଙ୍କ, ରାବିଜ୍ ବୋଲି କୁହାଯାଏ, କାରଣ ସେ ରୋଗର କୌଣସି ଔଷଧ ଏ ପର୍ଯ୍ୟନ୍ତ ନାହିଁ, ଯାହାକି ଭୂତାଣୁ ଜନିତ। ତେଣୁ ସେ ରୋଗ ଯଦି ହେଇଯାଏ, ତେଣୁ ମୃତ୍ୟୁ ହେଉଛି ସୁନିଶ୍ଚିତ, ମଣିଷ ହେଉ କି ପଶୁ।
କପଲକୁ ହବାର ଚାନ୍ସେସ୍ ରହିବ?
ନାଇଁ, ଯଦି କାରଣ ସେମାନେ ହସ୍ପିଟାଲାଇଜ୍ ହେଇଗଲେ, ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲାଇଜ୍ ହେବାର ଇମିଡ଼ିଏଟଲି ତାଙ୍କୁ ଖଣ୍ଡିଆ ଖାବରାର ତ ଚିକିତ୍ସା କରାଯାଇଥିବ, ତା ସହିତ ଯେହେତୁ କୁକୁର କାମୁଡ଼ିଛି, ତେଣୁ କୁକୁର କାମୁଡ଼ା ଜନିତ anti rabies vaccination, post bite, କାମୁଡ଼ିବା ପରବର୍ତ୍ତୀ ଭ୍ୟାକ୍ସିନେସନ୍ ଦିଆଯିବାର ବ୍ୟବସ୍ଥା ମଧ୍ୟ ହେଇଥିବ। ଖାଲି ସେଇ ସମୟରେ ନୁହଁ, ତାର ଯେଉଁ ପରବର୍ତ୍ତୀ ରହିଛି, ଆଗରୁ ଛଅଟା ଥିଲା, ପରବର୍ତ୍ତୀ ସମୟରେ ପାଞ୍ଚଟି ହେଲା ଏବଂ ଏବେ ମଣିଷଙ୍କ କ୍ଷେତ୍ରରେ ଚାରୋଟି ପୋଷ୍ଟ ବାଇଟ୍ ଭ୍ୟାକ୍ସିନେସନ୍ ଅଛି, କିନ୍ତୁ ପଶୁଙ୍କ କ୍ଷେତ୍ରରେ ଏପର୍ଯ୍ୟନ୍ତ ବି ପୋଷ୍ଟ ବାଇଟ୍ ଛଅଟି ଭ୍ୟାକ୍ସିନେସନ୍ ଅଛି। ତେଣୁ ଏସବୁ ବ୍ୟବସ୍ଥା ମଧ୍ୟ ତାଙ୍କ ପାଖରେ କରାଯିବ। କିନ୍ତୁ କହିବାର କଥା, ଯଦି ତାକୁ ପ୍ରପରଲି ଭ୍ୟାକ୍ସିନେସନ୍ ସଠିକ୍ ଭାବରେ ସଠିକ୍ ଟାଇମ୍ରେ ଯଦି କରାଯାଉଥିବ, ତେଣୁ ସେ ଭୟଟା ଏ ଯେଉଁ ଯାହାଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ତାଙ୍କ ପାଖରେ ସେ ଭୟଟା ସେତେ ଭାବରେ ନ ହେଇପାରେ।
ଶେଷ ପ୍ରଶ୍ନ ସାର୍ ରହିବ। ବର୍ତ୍ତମାନ ଯାହା ଆମେ ଦେଖିଲେ ଏଇ ଘଟଣା ବିଷୟରେ ଯଦି କେବଳ ଆମେ ଆଲୋଚନା କରିବା କିମ୍ବା ହିଂସ୍ର ପୋଷା କୁକୁର ହୁଅନ୍ତୁ, ପିଟବୁଲ୍ କଥା ଯଦି କହିବା, ଯେତେବେଳେ ପିଟବୁଲ୍ଟି ଜଣକୁ ଆଟାକ୍ କରୁଛି, କାମୁଡ଼ୁଛି, ଆଘାତ ପହଞ୍ଚଉଛି, ସେଠି ପିଟବୁଲ୍ର ବ୍ରିଡ୍ ଦାୟୀ ନା ମାଲିକର ଅବହେଳା ଦାୟୀ?
ନାଇଁ, ପିଟବୁଲର ବ୍ରିଡ୍ ବା କୁକୁରର କୌଣସି ବ୍ରିଡ୍ ସେ ଦାୟୀ କେବେ ହେବେ ନାହିଁ, କାରଣ ସେମାନେ କୁକୁର ସବୁଠୁ ବିଶ୍ୱସ୍ତ ଆଉ ସେମାନେ କେବଳ ଟ୍ରେନିଂ, ସଠିକ୍ ଟ୍ରେନିଂ ଆବଶ୍ୟକ କରିଥାନ୍ତି। ଏ କ୍ଷେତ୍ରରେ କେବଳ ମଣିଷର ଅବହେଳା ଦାୟୀ। ଯିଏ ରଖୁଛନ୍ତି, ଗୃହସ୍ଥ ବା ଗୃହସ୍ଥୀ ଯିଏ ହିଁ ରଖୁଛନ୍ତି, ତାଙ୍କର ଅବହେଳା। ସିଏ ସଠିକ୍ ଭାବରେ ତାଙ୍କର ଖାଇବା ପିଇବା ଦେଉନଥିବେ, ତାଙ୍କୁ ଯେଉଁ ପରିବେଶରେ ରଖୁଥିବେ, ତେଣୁ ତାଙ୍କ କ୍ଷେତ୍ରରେ ହିଂସ୍ରତା ଅଧିକ ବଢ଼ୁଥିବ। ସଠିକ୍ ଟାଇମ୍ରେ, ସଠିକ୍ ସମୟରେ ତାଙ୍କୁ ଖାଇବା ପିଇବା ବା ଯତ୍ନ ନ ନେବା, ସଠିକ୍ ସମୟରେ ତାଙ୍କୁ ଟୀକାଦାନ ସାରଣୀକୁ ଗ୍ରହଣ ନ କରିବା ଏବଂ ତା ସହିତ ତାଙ୍କୁ ସଠିକ୍ ଭାବରେ ତାଲିମ ନ ଦିଆଯାଇଥିବା। ଆଉ ଜଣେ ମାନେ ଜଣେ ଘର ମାଲିକ ରହିଛି, ଛିଡ଼ା ହେଉଛି ଏବଂ ବାଡ଼ି ଦେଖାଉଛି, ତା ସତ୍ତ୍ୱେ ବି ସେ କୁକୁର କାମୁଡ଼ି ଚାଲିଛି, ଏଇଟା କେବେ ହେଇ ପଶୁମାନେ ସେ ଦୃଷ୍ଟିରୁ ବହୁତ ଭାବରେ ସେମାନେ
ମାଲିକକୁ ନେଇ ଭୟ ନାହିଁ କୁକୁର, ମାନେ ପିଟବୁଲର ଭୟ ନଥିଲା କହିପାରିବା?
ହଁ, ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା ଯେ ମାଲିକ ପ୍ରତି ଭୟ ନାହିଁ ବା ମାଲିକ ଦ୍ୱାରା ସେମାନେ ଆୟତ୍ତ ନୁହନ୍ତି, କଣ୍ଟ୍ରୋଲ ନୁହନ୍ତି। ତେଣୁ କୁକୁରର କାହିଁକି ଆମେ ଭୟ ମାନେ ଭୁଲ ଦେଖିବା?
ସେପରି ମାଲିକ ଏମିତି କୁକୁରଙ୍କୁ ରଖିବା ମଧ୍ୟ ତାଙ୍କ ପାଇଁ ଭୁଲ।
ତାଙ୍କ ପାଇଁ ଭୁଲ, ଆଉ ସେପରି ମାଲିକଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମଧ୍ୟ ଦେବାର ଆବଶ୍ୟକତା ରହିଛି।
ଜଣେ କୁକୁର, ପୋଷା କୁକୁର ହଉ କିମ୍ବା ଆମର ଇଣ୍ଡି ଡଗ୍ ମାନେ ହୁଅନ୍ତୁ, ଗୋଟେ କୁକୁର ହିଂସ୍ର ହେବାର ମୁଖ୍ୟ କାରଣ କି?
ଆମେ କଥା ହେଉଥିଲେ ବିଭିନ୍ନ ଉଦାହରଣ ମାଧ୍ୟମରେ କୁକୁର ହିଂସ୍ର ହେବାର, ଯେ ଆମେ ଛୋଟବେଳୁ ତାଙ୍କୁ ରଖିଲେ ସେମାନେ ଆମ ସହିତ ମିଶିଯାଆନ୍ତି। ଯଦି ବଡ଼ ବେଳେ ରଖିବା ତେବେ ସେମାନେ ଆମକୁ ସେତେ ଆଦରି ପାରିନଥାନ୍ତି। ଆଉ ଗୋଟେ କଥା ହେଉଛି ଯେ ତାଙ୍କୁ ସଠିକ୍ ସମୟରେ ଖାଦ୍ୟପେୟ ଯତ୍ନର ମଧ୍ୟ ଆବଶ୍ୟକତା ଅଛି। ଯଦି ସେ ଜିନିଷ ଆମେ ନ ଦେବା ସଠିକ୍ ଟାଇମ୍ରେ, ତାଙ୍କୁ ଭୋକ ହେଉଥିବ, ଆମେ ଯେମିତି କୁହାଯାଏ ବୁଭୁକ୍ଷୁ କିଂ ନ କରୋତି ପାପଂ, ଯେମିତି ସେହିପରି ଭାବରେ ପଶୁ ହେଲେ ବି ଯଦି ଭୋକ ହେଉଥିବ ତାକୁ ସେଇ ସମୟରେ ଖାଇବାକୁ ନ ଦିଆଯାଇ ଅଲଗା ସମୟରେ ଖାଇବାକୁ ଦେବା, ବା ଯେତିକି ଆବଶ୍ୟକ ସେତିକି ନ ଦିଆଯାଇ ଖଣ୍ଡେ ରୁଟି, ତାର 4-5 ଖଣ୍ଡ ରୁଟି ଖାଇବା ବଦଳରେ ଆମେ ଖଣ୍ଡେ ଛିଣ୍ଡେଇକି ତାକୁ ଦେବା। ଆଉ ଗୋଟେ କୋଣରେ ଅନ୍ଧାରିଆ ଜାଗାରେ ରଖିବା, ଲୋକମାନଙ୍କ ସଂସ୍ପର୍ଶରେ ନ ଆସୁଥିବା ଏବଂ ତାକୁ ସବୁବେଳେ ରାଗି ହେବାର ଟ୍ରେନିଂ ଦେଇଥିବା ଏବଂ ସଠିକ୍ ଭାବରେ ତାକୁ ତାଲିମ ନ ଦେଇଥିବା, ଏସବୁ ହେଉଛି ବଡ଼ ବଡ଼ କାରଣ ଯେଉଁଥିପାଇଁ କି କୁକୁରମାନେ ହିଂସ୍ର ହୋଇଥାନ୍ତି। ଆଉ ଯେଉଁମାନେ ହିଂସ୍ର ପ୍ରବୃତ୍ତିର ବା ପ୍ରଜାତିର, ସେମାନେ ତ ହିଂସ୍ର ହେବେ, କିନ୍ତୁ ତାଙ୍କୁ ଆୟତ୍ତ କରିବା ପାଇଁ ଟ୍ରେନିଂ, କେବଳ ଟ୍ରେନିଂ ମାଧ୍ୟମରେ ସମସ୍ତେ ହିଁ ସୁଧାର ହେଇପାରିଥାନ୍ତି। ବଡ଼ ବଡ଼ ହାତୀ, ସିଂହ, ବାଘ ସେମାନେ ଯେତେବେଳେ ସୁଧାର, ଆମେ ସର୍କସରେ କେମିତି ଦେଖୁଛନ୍ତି, ସେ ରିଙ୍ଗ ବେଲ୍ଟ ଭିତରକୁ ତ ବାଘ, ସିଂହକୁ, ହାତୀକୁ ଆଣିକି ତାଙ୍କ ସହିତ ବିଭିନ୍ନ ପ୍ରକାର ସର୍କସ ମ୍ୟାନ୍ ମାନେ ସେମାନେ ବିଭିନ୍ନ ପ୍ରକାର ଖେଳ ଦେଖିଥାନ୍ତି। ତେଣୁ ଇଏ ତ କୁକୁର ଯେଉଁ ଯିଏକି ମଣିଷ ଜୀବଜଗତକୁ ଆସିବା ପରଠାରୁ ତା'ର ସବୁଠୁ ପ୍ରଥମ ପୋଷା ଜୀବ ହେଉଛି, ସବୁଠୁ ପ୍ରଥମ ପୋଷା ଜୀବ, ସବୁଠୁ ବିଶ୍ୱସ୍ତ, ଯାହାକୁ ନେଇକି ସିଏ ଯିଏ ନିଜର ଖାଦ୍ୟପେୟ ବ୍ୟବସ୍ଥା ପାଇଁ ଶିକାର କରୁଥିଲା, କୁକୁରକୁ ନେଇକି ଶିକାର କରୁଥିଲା। ଆଉ ଆମେ ଯେଉଁ ଜର୍ମାନ ସେଫର୍ଡ଼ କୁକୁର ବୋଲି କହିଥାଉ, ଜର୍ମାନ ସେଫର୍ଡ଼ ମାନେ ଜର୍ମାନରେ ସେ ମେଣ୍ଢା ଦଳଙ୍କୁ ଜଗିବା ପାଇଁ, ସେଇଥିପାଇଁ ସେଫ୍ ହର୍ଡ଼, ଗୋଟେ ମେଣ୍ଢା ଦଳକୁ ଜଗିବା ପାଇଁ ସେମାନେ ହେଇଥିଲା। ସେମାନେ ଏମିତି ଯେ ଗୋଟେ ଯେମିତି ଜୀବନ୍ତ ବାଡ଼ ଭଳିଆ ରହିଥାନ୍ତି। ଗୋଟେ ଦୁଇଟା ଗୋଟେ ବିରାଟ ବିରାଟ 500 600 ମେଣ୍ଢାଙ୍କୁ ଛାଡ଼ିଲା ବେଳେ କୌଣସି ବନ୍ୟ ଜୀବଜନ୍ତୁ ତାଙ୍କୁ ଆକ୍ରମଣ କରିବେ ବା ନ ଖାଇଦେବେ, ଏସବୁ ନ କରିବା ପାଇଁ ସେମାନେ ଏଇ କୁକୁରକୁ ହିଁ ଛାଡ଼ିଥାନ୍ତି। ଏମାନେ କୁକୁରମାନେ ଯେମିତି ଗୋଟେ ଜୀବନ୍ତ ବାଡ଼ ଭଳିଆ ସଦୃଶ ସେମାନେ ରହିଥାନ୍ତି। ଆଉ ତାଙ୍କ କଣ୍ଟ୍ରୋଲରେ ରହିଥିବା ବେଳେ ତାଙ୍କୁ କୌଣସି ବନ୍ୟଜନ୍ତୁ ଅସୁବିଧାରେ ପକାଇ ନଥାନ୍ତି।
ଏହିପରି ହିଂସ୍ର ଜୀବଜନ୍ତୁଙ୍କୁ ପୋଷା ଭାବରେ ରଖିବା ଠିକ୍ ନା ଭୁଲ?
ନାଇଁ, ଯେକୌଣସି ଜୀବଜନ୍ତୁକୁ ଆମେ ରଖିପାରିବା, ଯେଉଁଗୁଡ଼ିକ ଆମେ ତ ବନ୍ୟ ଜୀବଜନ୍ତୁକୁ ଆମେ ରଖିପାରିବା ନାହିଁ, ଯାହାଙ୍କ ପାଇଁ ନୀତି ନିୟମ ରହିଛି, ବନ୍ୟ ଜୀବଜନ୍ତୁକୁ ଆମେ ରଖିପାରିବା ନାହିଁ। କିନ୍ତୁ ଏମାନେ ତ ହେଉଛନ୍ତି ପୋଷା ଜୀବ, ପୋଷା ଜୀବକୁ ଆମେ ରଖିପାରିବା, କିନ୍ତୁ ତା ଭିତରେ ଆମକୁ ଜାଣିବାକୁ ପଡ଼ିବ ଯେ ଆମର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟ ପାଇଁ ଆମେ କୁକୁରକୁ ରଖୁଛନ୍ତି। ତେଣୁ ସେଇ ଅନୁସାରେ ଆମକୁ ବାଛିବାକୁ ପଡ଼ିବ ଯେ ଆମର ଉଦ୍ଦେଶ୍ୟ ଅନୁସାରେ କେଉଁ କୁକୁର ଆମ ପାଇଁ ଫିଟ୍। ଆଉ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ନିଜର ଷ୍ଟାଟସ୍ ଦେଖାଇବା ପାଇଁ ବା ଷ୍ଟାଟସ୍ ରଖିବା ପାଇଁ କୁକୁର ରଖୁଛନ୍ତି, ସେମାନେ ବି ସଠିକ୍ ଭାବରେ ତାଲିମ କରେଇଥିବା ଦରକାର କୁକୁରଙ୍କୁ, ଆଉ ଖାଇବା ପିଇବା ଯତ୍ନ ନେଉଥିବା ଦରକାର। ଏବଂ ଯେଉଁ କଥା ହେଉଥିଲେ ଯେ ଲାଇସେନ୍ସର ବି ବ୍ୟବସ୍ଥା, ଯେମିତି ଆମେ ବନ୍ଧୁକ ରଖୁଛୁ, ବନ୍ଧୁକର ଲାଇସେନ୍ସର ଆବଶ୍ୟକତା ରହିଛି। ତେଣୁ ହିଂସ୍ର ଜୀବଜନ୍ତୁ ଯେଉଁମାନେ ଅଧିକ ଭାବରେ ହିଂସ୍ର ପ୍ରବଣତା ଯାହାଙ୍କ ପାଖରେ ରହିଛି, ସେମାନଙ୍କୁ ରଖିବାକୁ ହେଲେ ନିୟମ ଆସିବା ଦରକାର ଯେ ସେମାନେ ସେଇ ନିୟମ ଅନୁସାରେ ଲାଇସେନ୍ସ କରିକି ସେମାନେ ଘରେ ରଖିବେ।
ଯେ ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ପ୍ରତିବର୍ଷ ରିନ୍ୟୁ କରୁଥିବେ ଏବଂ ତାଙ୍କ କେତେ ଯେମିତି ଗୋଟେ ସହରକୁ ବା ଗୋଟେ ଗାଁକୁ ସର୍ଚ୍ଚ କଲେ କାହା କାହା ପାଖରେ ମାରଣାସ୍ତ୍ର ଅଛି ଜଣାଯାଇ ସେଇ ଲାଇସେନ୍ସରୁ, ସେମିତି ଭାବରେ ସେଇ ଲାଇସେନ୍ସ ବ୍ୟବସ୍ଥାରୁ ଜଣା ଚାଲିଯିବ ଯେ କେଉଁମାନଙ୍କ ପାଖରେ ଏଇ ପ୍ରକାରର ଯେଉଁ ହିଂସ୍ର କୁକୁର ରହିଛନ୍ତି, ଯେଉଁମାନେ କି ତାଙ୍କର ୱାଚ୍ ଆଣ୍ଡ ଗାର୍ଡ଼ ପର୍ପସ୍ ରଖିଛନ୍ତି।
ଯେଉଁପରି ଭାବରେ ଆମ ସହିତ ଜୟକୃଷ୍ଣ ସାର୍ ରହିଥିଲେ, ଆମେ ଆଲୋଚନା କରୁଥିଲେ ଗୋଟିଏ ପୋଷା କୁକୁର କୁହନ୍ତୁ କିମ୍ବା ଗୋଟେ କୁକୁରର ହିଂସ୍ର ହେବାର ମୁଖ୍ୟ କାରଣ ଆମ ମଣିଷର ବ୍ୟବହାର ରହିଥାଏ, ମଣିଷର ଅବହେଳା ରହିଥାଏ। କାରଣ ଯେଉଁପରି ଭାବରେ ପୋଷା କୁକୁରକୁ ଟ୍ରିଟ୍ କରାଯାଇଥାଏ ଘର ଭିତରେ, ସେ ସାମ୍ନାରେ ଯେତେବେଳେ ଅନ୍ୟ ଅନନ୍ ପର୍ସନମାନଙ୍କୁ, ଅଜଣା ବ୍ୟକ୍ତିମାନଙ୍କୁ ଦେଖିଥାନ୍ତି, ସେହିପରି ଭାବରେ ରିଆକ୍ଟ ମଧ୍ୟ କରିଥାନ୍ତି। ଯେଉଁପରି ଭାବରେ ଆମେ ଆଲୋଚନା କରୁଥିଲେ, କେବଳ ପଞ୍ଜାବର ଏଇ ସ୍ପେସିଫିକ୍ କେସ୍ ଯେଉଁ ପିଟବୁଲର ଘଟଣାକୁ ନେଇକି କେଉଁଠି ନା କେଉଁଠି ମାଲିକଙ୍କର ସେତିକି ମାତ୍ରାରେ ଅବହେଳା ହୋଇଥିଲା। ଗୋଟେ ହିଂସ୍ର ପ୍ରବୃତ୍ତିର ଜୀବ ତାର ନେଚର ବାଇ ନେଚରରୁ ସେ ସେମିତି ରହିଛି, କିନ୍ତୁ ଜଣେ ଅଜଣା ବ୍ୟକ୍ତିଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଆଟାକ୍ କରିବାର ଯେଉଁ ମୁଡ୍ଟା ରହିଥିଲା, କେଉଁଠି ନା କେଉଁଠି ମାଲିକଙ୍କ ଅବହେଳାକୁ ନେଇକି ପ୍ରଶ୍ନ ଉଠାଉଛି, ମାଲିକଙ୍କ ଟ୍ରେନିଂକୁ ନେଇ ପ୍ରଶ୍ନ ଉଠାଉଛି। ଯେମିତିକି ଗୋଟେ ବହୁତ ଭଲ କଥାଟି ସାର୍ କହିଲେ ଯେ ଗୋଟେ ଲାଇସେନ୍ସର ବ୍ୟବସ୍ଥା ହେବା ନିହାତି ଆବଶ୍ୟକ ରହିଛି। ଯେଉଁମାନେ ହିଂସ୍ର ପ୍ରବୃତ୍ତିର ପୋଷା କୁକୁରକୁ ଘରେ ପାଳିକି ରଖୁଛନ୍ତି, ସେମାନଙ୍କ ଗୋଟେ ଲାଇସେନ୍ସ ରହିବା ଆବଶ୍ୟକତା ରହିଛି, ସେମାନେ ସେଇ କୁକୁରକୁ ରଖିପାରିବା ପାଇଁ ଯୋଗ୍ୟ କିମ୍ବା ନାହିଁ, ଯାହା ପାଇଁକି ଏମିତି ଘଟଣା ଆଗାମୀ ସମୟରେ ନ ଘଟିବାର ଆବଶ୍ୟକତା ମଧ୍ୟ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ TV.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.